ଆଜ୍ଞା, ମୋତେ ଅନୁମତି ଦିଅନ୍ତୁ, ମୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବି। ଗାଁରେ ରହିଲେ ଲୋକହସା ହେବାକୁ ପଡୁଛି। ଲୋକେ ମୋତେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କଥା ପଚାରୁଛନ୍ତି। ବର୍ଷେ ହେଲା କ'ଣ କାମ କରିଛୁ ବୋଲି ପ୍ରଶ୍ନ କରୁଛନ୍ତି। କ'ଣ କରିବି, ମୁଁ ନିରୁପାୟ। ସେଥିପାଇଁ ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ମୋ ସହ ମୋ ପରିବାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପ୍ରସ୍ତୁତ ହେବ।
ଦର୍ଶକବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଜଣେ ନାଚାର ଜନପ୍ରତିନିଧିଙ୍କ କଥା। ପଦବୀ ଅଛି, କାମ କରିବାକୁ ଇଚ୍ଛାଶକ୍ତି ବି ଅଛି ଆଉ କ୍ଷମତା ବି ଅଛି, କିନ୍ତୁ ସେ ଅସହାୟ।
ଆମେ ଆଜି ମୁଖ୍ୟତଃ ସେ ଯେନ୍ ତାଙ୍କର ଦୁଃଖ କାହାଣୀଟା ଶୁଣୁଛନ୍, ସେଟା ତ ତାମାନେ କହିବାର୍ ଲାଗି ନିଜକୁ ଦୁଃଖ ଲାଗୁଛେ। ସେ ଜଣେ ବଡ଼ ପଞ୍ଚାୟତଟେ ହେ ଦୁମାହଟା ପଞ୍ଚାୟତର ସମିତି ସଭ୍ୟଟେ। ସମିତି ସଭ୍ୟାଟେ ସେ ଥାଇକରି ଲୋକଙ୍କ ଠିକ୍ ହିସାବରେ କୌଣସି ଛୋଟିଆ କାମଟେ ବି ନି କରିପାରବାର୍। ସେ କ'ଣ ମାନେ କେନ୍ ଜାଗାରେ ଯଦି ଷ୍ଟାଣ୍ଡ ପୋଷ୍ଟ ମାନେ ଅଛି ନି, ପାଣିର ବ୍ୟବସ୍ଥା ଟିକେ କରବାର୍, ସେ ପାଣିର ବ୍ୟବସ୍ଥା ବି ନି କରିପାରବାର୍, କି ବୁଢ଼ାବୁଢ଼ୀ ଭତ୍ତା ବି ତାମାନେ ଠିକ୍ ହିସାବରେ ନି କରିପାରବାର୍, କି ରୋଡ଼ ରାସ୍ତା ବାଟ ଘାଟ କେନେ ଟିକେ କାମ ଧନ୍ଦା କରବାର୍ କଥା ସେଟା ନି କରିପାରବାର୍। କାଁ ଯେ ବୋଲେ ତାକୁ ଅଣଦେଖା କରାଯାଉଛେ। ସେ କହୁଛନ୍ କି ମୋତେ ଇଟ୍ ପିଟି ଯିବାକେ ବାଧ୍ୟ ଆର୍ ମୁଇଁ ଜିମି ଏଖା, ଯେହେତୁ ଲୋକମାନେ ଯେନ୍ ହିସାବରେ ମୋତେ ମାନେ କହୁଛନ୍, ଗାଲି ଦଉଛନ୍, ଯେନ୍ ଆଡ଼କେ ଗଲେ ତମେ ହେଥିର୍ଲାଗି ସମିତି ମେମ୍ବର ହେଇଥିଲ, ହେଥିର୍ଲାଗି ଆମେ ଏକତରଫା ତମକୁ ଭୋଟ ଦେଇଥିଲୁ ଗାଁ, ତମେ ତ ଆମର ରୋଡ଼ ଗୁଟେ ବି ନିକଲ, କେନ୍ ଆଡ଼କେ ଗଲେ ଆମର ବାଟ ଘାଟ ସାଫ ନି ହେବାର୍, କେନେ ଡ୍ରେନ୍ ନି ହେବାର୍, କେନେ ଇଲେକ୍ଟ୍ରିଫିକେସନ୍ ନି ହେବାର୍, କୌଣସି ପ୍ରକାର ତାମାନେ ତାଙ୍କର କଥା ନି ଶୁଣାଯିବାର୍, ତାଙ୍କର ସବୁ କଥାକେ ଅଣଦେଖା କରାହଉଛେ। ସେଥିର୍ଲାଗି ସେ ଆଜି ଦାବିପତ୍ର ଦେଇଥିଲେ।
ଇଏ ହେଉଛନ୍ତି ପାଟନାଗଡ଼ର ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ସବିତା ଭୁଏ। ଚଳିତ ବର୍ଷ ନିର୍ବାଚନରେ ସେ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ନିର୍ବାଚନକୁ ବର୍ଷଟିଏ ବିତି ଯାଇଥିଲେ ବି କୌଣସି କାମ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ। ବ୍ଲକରେ ସମିତି ସଭ୍ୟାଙ୍କୁ କେହି ପଚାରୁନାହାନ୍ତି। ସମିତି ସଭ୍ୟାମାନଙ୍କୁ ନେଇ କେବେ କୌଣସି ବୈଠକ ଡକାଯାଉ ନାହିଁ। ଏମାନେ ଥାଇ ନଥିଲା ଭଳି। ଲୋକଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏମିତିରେ ଏମାନଙ୍କ ସ୍ଥିତି କ'ଣ? ଲୋକେ ପାଣି, ରାସ୍ତାଘାଟ କଥା ପଚାରିଲେ ଆମେ କ'ଣ ଉତ୍ତର ଦେବୁ ବୋଲି ପ୍ରଶ୍ନ କରିଛନ୍ତି ସବିତା। ଜଣେ ସମିତି ସଭ୍ୟା ଭାବରେ ସବିତା ନିଜ ଅସହାୟତାକୁ ଉଲ୍ଲେଖ କରି ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କହିଛନ୍ତି, ମୋତେ ଅନୁମତି ଦିଅନ୍ତୁ, ବାହାର ରାଜ୍ୟକୁ ଯାଇ ମୁଁ ଦାଦନ ଖଟିବି।
ତ ଆମେ ଏଥିର୍ଲାଗି ଆସିଥିନୁ ଯେ ଯଦି ଆମକେ କାମ ନି ଦେବେ, କିଛି କାମ ଯଦି ନି ମିଲବା, ତ ଆମେ କେନ୍ ଦେଶ ଯିମୁ ବୋଲିକରି ଭାବୁଛୁଁ। ଆମେ ଯେନ୍କେ ଗଲେ ତ ଆଜ୍ଞା ରାସ୍ତାଘାଟେ ଯେନ୍ ଲୋକ୍ ବାକ୍ ଦେଖିଲେ ଆମକେ ଗାଲି ଦଉଛନ୍। ତତେ ଆମେ ପ୍ରତିନିଧି ଭାବେ ଜିତେଇଥିନୁ। ହଁ, ଆମକେ ତ ପୁରା ଅନଦେଖା କରୁଛନ୍। ଆମେ ଲେଖିକରି ବି ଜଣାନୁ ନ ଆଜ୍ଞାକେ ବହୁତ ଥର, ମିଟିଂ ବି ନି ହେବାର୍। ତ ଆମେ ଆଉ କାଣା ଭାବମୁ? ରାସ୍ତାଘାଟ ଇଟା ପାଣି ଅସୁବିଧା, ନଲକୁଆଁ ଇଟା ସବୁ ଲେଖିକୁନା ଦେଇଛୁଁ, ତ ଆଜ୍ଞା କିଛି କହେବାର୍ ନି, ଆମକେ ଅନଦେଖା ଏକା କରୁଛନ୍।
ସମିତି ସଭ୍ୟା ସବିତା ଭୁଏଙ୍କର ଏମିତି ଅଭିଯୋଗ ନେଇ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଧୁମାଭଟା ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ ଏମ୍ଜିଏନ୍ଆର୍ଜି କାମ ରଖାହେଇଛି ସବୁ ଗାଁରେ। ଯଦି ସେ ଆସିକରି ତାଙ୍କ ପସନ୍ଦର କେଉଁ କାମ ଦରକାର କରୁଛନ୍ତି, ମୋ ସହିତ ଡିସ୍କସନ୍ କଲେ ମୁଁ ତାଙ୍କ କଥା ଶୁଣିକରି ତାଙ୍କ ସମାଧାନ କରିବି, ବ୍ୟବସ୍ଥା କରିବି। କୌଣସି ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କରାଯିବନି। ତାଙ୍କର ଅଭିଯୋଗକୁ ଆମେ ଶୁଣିବୁ ଏବଂ ତାର ବ୍ୟବସ୍ଥା କରିବୁ।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ସମିତି ସଭ୍ୟା ସବିତା ଭୁଏ ହେଉଛନ୍ତି ଗୋଟିଏ ମାତ୍ର ଉଦାହରଣ। ଯିଏ ଚାହୁଁଛି ଏଠି କାମ କରିବାର ସୁଯୋଗ ତାକୁ ମିଳୁନି। ଅନ୍ୟପଟେ କିଛି ନ କରି ମଧ୍ୟ ଅନ୍ୟର ଶ୍ରେୟରେ ନିଜର ନାଁ ପ୍ରଚାର କରୁଥିବା ଜନପ୍ରତିନିଧିଙ୍କର ବି ନଜିର ରହିଛି। ପାଟଣାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଟିଭି।